ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my lifestyle, Madhu's lifestyle. ଆଜି ମୋ ଲାଇଫ୍ରେ ବହୁତ ବଡ଼ ଟ୍ରାଜେଡ଼ି ହେଇଯାଇଛି। କ'ଣ ସେ ଟ୍ରାଜେଡ଼ି ମୁଁ ଆପଣଙ୍କୁ ନିଶ୍ଚୟ କହିବି। ତା ପୂର୍ବରୁ ଦେଖନ୍ତୁ ମୋର କୁନି କୁନି ଛୁଆମାନଙ୍କୁ। ମୋ ଘର ପୁରୀ ଉଠୁଥିଲା, ଆଜି ଖାଲି ହେଇଯାଇଛି। ମୋ ଘର ଗହଳି କରୁଥିବା ଆଜି ଚାଲିଯାଇଛି। ଆ ଭିତରୁ କିଏ ବେବୋ କିଏ ଲୋଲୋ ଆପଣ ଜାଣିପାରିବେନି। ଆଉ କେମିତି କହିବି ଜାଣିପାରୁନି। ଇଏ ହେଉଛି ବେବୋ, ଯେଉଁ ବିଲେଇ ସାଙ୍ଗରେ ମୋର ସ୍ନୋ ସାଙ୍ଗେ ଚାଲି ଚାଲି ଯାଉଛି, ଯାହା କାନରେ 2ଟା ପ୍ୟାଚ୍ ଅଛି ନା, ସିଏ ହେଉଛି ଲୋଲୋ। ଇଏ ହେଉଛି ଲୋଲୋ। ଆପଣମାନେ ଆଗରୁ କେତେ ଭିଡ଼ିଓ ଏମାନଙ୍କର କ୍ୟୁଟ୍ କ୍ୟୁଟ୍ ଭିଡ଼ିଓ ଦେଖିଥିବେ, ହେଲେ ଆଜି ଲୋଲୋ ଆମ ପାଖରେ ନାହିଁ। ହଠାତ୍ କ'ଣ ହେଲା ଭଗବାନ ଜାଣନ୍ତି। ମୁଁ ଆସିକି ବେବୋକୁ ଭାବିଲି ଦେହ ଖରାପ ହେଇଛି, ମୋତେ ଯେତେବେଳେ ଡାକିଲେ ତା ଦେହ ଟିକେ ଖରାପ ଥିଲା। ମୁଁ ଖୋଜୁଥିଲି ମେଡ଼ିସିନ ଦେବା ପାଇଁ, କିନ୍ତୁ ପାଇଲିନି। ଆଉ ଯେତେବେଳେ ପାଇଲି ସେ ଆଉ ନଥିଲା। କ'ଣ ହେଇଗଲା ମୁଁ କିଛି ଜାଣିପାରିଲିନି। ହଠାତ୍ କିନା 2 ଦିନରେ ସେ ଆମକୁ ଛାଡ଼ିକି ଚାଲିଗଲା। କହିଲା ବେଳକୁ ମୋତେ ବହୁତ କଷ୍ଟ ଲାଗୁଛି। କ'ଣ କେମିତି ହେଇଗଲା ମୁଁ କିଛି ବି ବୁଝିପାରିଲିନି। ହଠାତ୍ 2 ଦିନରେ ତାର ଏକଦମ ସେ ଖାଇବା ପିଇବା ଛାଡ଼ିଦେଲା ଆଉ ସେ ଚାଲିଗଲା। ବହୁତ କଷ୍ଟ ଥିଲା ସେଟା, ସେ ମୋମେଣ୍ଟକୁ କ'ଣ କହିବି ବୁଝିପାରୁନି। ଯାହା ବି ହଉ, ଆମେ ଆମର ସୁଇପରକୁ ଆମେ ଡାକିଥିଲୁ। ଡାକିକି ସେ ତାକୁ ନେଇକି ଯାଇଥିଲେ ତାକୁ ପୋତିବା ପାଇଁକା, କାରଣ ଆମ ଘର ପାଖରେ ସେଠି ପାଖରେ କେଉଁଠି ନା ମାଟି ଅଛି ଯେଉଁଠି ପୋତି ହେବ, ନା ଆଲାଉ ଅଛି। ତ ସୁଇପରକୁ ଡାକିକି ଆମେ ଦେଇଥିଲୁ। ପୁଅ ବାରମ୍ବାର ପଚାରୁଛି ଯେ ଗଲା କୁଆଡ଼େ। ମୁଁ ତାକୁ କହୁଛି ସେ ହସ୍ପିଟାଲ ଯାଇଛି ଟ୍ରିଟମେଣ୍ଟ ହେବା ପାଇଁ। ଏମିତି ସିଏ ଚାଲିଯିବ ବୋଲି ମୁଁ କେବେ ଭାବିନଥିଲି। ତ ଫ୍ରେଣ୍ଡସ୍, ଲୋଲୋକୁ ଯେଉଁ ଇନଫେକ୍ସନ୍ ହେଇଥିଲା, ଯାହା ବି ତା ଦେହ ଖରାପ ହେଇଥିଲା ନା, ତ ସେଇଟା ବେବୋକୁ ବି ହେଇଯାଇଥିଲା। Hello everyone, good evening. ତ ସମୟ 7:30 ହେଇଗଲାଣି, ରାତି ହେଇଗଲାଣି। ତ ଦ୍ୱିପହରୁ ଏପର୍ଯ୍ୟନ୍ତ ମୁଁ ଆପଣଙ୍କ ସହିତ ଆଉ କିଛି ଇଣ୍ଟରାକ୍ସନ୍ କରିନି, କିଛି ଭିଡ଼ିଓ ବନେଇନି। ଆକ୍ଚୁଆଲି ମୁଁ ପୁରା ମୁହଁ ମାଡ଼ିକି ଶୋଇଛି ଆଜି, ଖିଆ ନାହିଁ ପିଆ ନାହିଁ। 1:30, 1:45ରେ ମୁଁ ଜାଣିଲି ଯେ ଆଉ ପପି ନାହିଁ ବୋଲି। ଗୋଟେ ସକିଂ ମୋ ପାଇଁ ଥିଲା। ହଠାତ୍ କିନା ସେ ଛୁଆଟା ଏମିତି ଚାଲିଯିବ ବୋଲି ମୁଁ କଦାପି ଭାବିନଥିଲି। ମୋ ତରଫରୁ ଯେତିକି ମୁଁ କରିପାରିବି ସେତିକି ମୁଁ ଟ୍ରିଟମେଣ୍ଟ କରିବାକୁ ଚେଷ୍ଟା କରୁଥିଲି। କ'ଣ ହେଇଗଲା 2ଟା ଦିନରେ ହଠାତ୍ କିନା ଚାଲିଗଲା ସେ ଛୁଆଟା, କିଛି ଜାଣିପାରିଲିନି। ଯଦି ଜାଣିପାରିଥାନ୍ତି ହୁଏତ ତାକୁ ବଞ୍ଚେଇ ପାରିଥାନ୍ତି, କିନ୍ତୁ ମୋ ଆଖି ଆଗରେ ଛୁଆଟା ସେମିତି ଚାଲିଗଲା। ସକାଳେ ଆସିଛି, ମୋ ସାଙ୍ଗେ ଗେଲ ହେଇଛି, ସବୁ ହେଇଛି। ହଁ, ଖାଇବା ବହୁତ କମ୍ ଖାଉଥିଲା, ଏତେ ଖାଉନଥିଲା ସେ। ମୁଁ ଦେଖୁଥିଲି ତାକୁ, ଫିର୍ ବି ମୁଁ ତାକୁ ସକାଳେ ଖୋଜିଲି, ତାକୁ ପାଣି ପିଆଇଲି, ଆଉଁସା ଆଉଁସି କଲି, ଗେଲ ହେଲା ସବୁ। ଫିର୍ 10ଟା ବେଳକୁ ମୁଁ ତାକୁ ଗଲି ଖୋଜିବା ପାଇଁକା କି ଗଲା କୁଆଡ଼େ। ତାକୁ ବିସ୍କେଟ୍ ଦେଲି, ସେ ଖାଇଲାନି। ଫିର୍ ଗଲି ଖୋଜିବା ପାଇଁକା କି ତାକୁ ମେଡ଼ିସିନ ଦେବି। ମୁଁ କହିଲି ତା ଦେହ କ'ଣ ହେଇଛି ଦେଖିବା, କାରଣ ମାନେ ଖାଉନି ତ ସେଥିପାଇଁ ମେଡ଼ିସିନ ଅଛି, ଜ୍ୱର ହେଇଛି ସେଥିପାଇଁ ମେଡ଼ିସିନ ଅଛି, ତ ଦେଖେ ତାକୁ କ'ଣ ହେଇଛି। କିନ୍ତୁ ମୁଁ ତାକୁ ପାଇଲିନି ଖୋଜିକି, ହେଲା କି ମୁଁ ଖାଲି ଦେଖିଲି ଦୌଡ଼ିକି ସେ ଆଗରେ ସାଞ୍ଚି ଦିଦି ଘର ଆଡ଼େ ସେ ଯାଇଥିଲା। ପୁଣି ମୁଁ ଘରକୁ ଆସି ବାର ବାର ବାରି କବାଟ ଦେଖି ଦେଖୁଥାଏ, ରୋଷେଇ କରୁଥାଏ, ଦେଖୁଥାଏ ଯେ କୁଆଡ଼େ ଗଲା ସେ। ତାପରେ ସାଇଡ଼୍ ଘର ଦିଅର ଆସିକି 1:30 ବେଳେ ମୋତେ ଡାକିଲେ ଯେ ସେ ତାଙ୍କ ଦୁଆର ମୁହଁରେ ପଡ଼ିକି ମରିଯାଇଛି ବୋଲି। ତ ଏଇଟା ହଠାତ୍ ଦେଖିଲା ବେଳକୁ ବହୁତ ସକିଂ ଥିଲା ମୋ ପାଇଁକା। ମୁଁ ପୁଅକୁ ଖୁଆଇ ଦେଇକି ଶୋଇ ପଡ଼ିଲି। ମାନେ ମୁଣ୍ଡ ମୋର ଏବେ ବି ପେନ୍ ହେଉଛି, ମାଇଗ୍ରେନ୍ ହେଇଗଲା ହଠାତ୍ କିନା। କ'ଣ କହିବି ମୁଁ ଆପଣଙ୍କୁ ଜାଣିପାରୁନି। ବହୁତ କଷ୍ଟ ଲାଗିଲା ମୋତେ। ମୁଁ ସେଇଥିପାଇଁ କି ଘରେ ନା ପେଟ୍ସ ରଖୁନି, କାହିଁକିନା ମୁଁ ଜାଣିଛି ଘରେ ଯଦି ରହିବ ସେ ମୋର ପିଲା ହେଇଯିବ। ଏମାନେ ବି ମୋର ପିଲା, ହେଲେ ବହୁତ ବାଧିବ। ତ ମୁଁ ଏଇ ଛୁଆମାନଙ୍କୁ ବି ସମ୍ଭାଳି ପାରେନି। ବାହାରେ ଯେଉଁ ବି କୁକୁର ହୁଅନ୍ତୁ, ବିଲେଇ ହୁଅନ୍ତୁ, ଯିଏ ମୋ ପାଖକୁ ଆସିଲା ମୁଁ ତାକୁ ରଖିଦିଏ। ଏମାନେ ମୋର ସବୁ ପିଲା ହିଁ। କଷ୍ଟ ଲାଗୁଛି, ଯେମିତି ନିଜ ଦେହରୁ ଅଙ୍ଗ ଚାଲିଗଲା ଭଳିଆ କଷ୍ଟ ଲାଗୁଛି ମୋତେ। ସବୁଠୁ ବଡ଼ ମୋ ପାଇଁ ଏଇନେ ଚ୍ୟାଲେଞ୍ଜିଂ ହେଉଛି ଆର ଛୁଆଟି ବେବୋ। ବେବୋର ବି ମୋତେ ଲାଗୁଛି ତାର ବି ଦେହ ଏତେ ଭଲ ନାହିଁ। ମୁଁ ଏବେ ସନ୍ଧ୍ୟାବେଳେ ତାକୁ ଦେଖିକି ଆସିଲି, କାହିଁକିନା ଯେତେବେଳେ ଗୋଟେ ଛୁଆ ଆଫେକ୍ଟେଡ଼ ହୁଏ କୌଣସି ରୋଗରେ, ବିଲେଇ ହୁଅନ୍ତୁ, କୁକୁର ଛୁଆ ହୁଅନ୍ତୁ, ତ ତାଙ୍କ ପାଖରେ ଥିବା ଅନ୍ୟ ଛୁଆମାନେ ବି ଆଫେକ୍ଟେଡ଼ ହୁଅନ୍ତି।
ତ ନିଶ୍ଚିତ ଭାବରେ ଇଏ ବି ଆଫେକ୍ଟେଡ଼ ଅଛି, କାରଣ ଇଏ ବି ଟିକେ ମାନ୍ଦା ଅଛି, ଖାଇବା ପିଇବା କମ୍ କରୁଛି। ମୋ ପାଇଁ ସେଇଟା ଏଇନେ ବେଶୀ ଚ୍ୟାଲେଞ୍ଜିଂ। ଜଣେ ତ ଚାଲିଗଲା, ଆଉ ଗୋଟାକୁ ମୋ ଆଖି ଆଗରେ ମୁଁ ଯିବାକୁ ଦେବିନି। ଲିଖୁନ ବାବା ବାରମ୍ବାର ପଚାରୁଛନ୍ତି ତାର କ'ଣ ହେଲା, ସେ କୁଆଡ଼େ ଗଲା। ତ ତାକୁ ଆମେ ଏଠି ତ କେଉଁଠି ବି ପୋତିବାର ଜାଗା ନାହିଁ, ସମସ୍ତଙ୍କର ତ ନିଜର ଯେଉଁ ପ୍ଲଟ୍ରେ ସମସ୍ତେ କଂକ୍ରିଟ୍ କରିଦେଇଛନ୍ତି। ତ ମୁଁ ସୁଇପରକୁ ଡକେଇଥିଲୁ, ସାଇଡ଼ର ଦିଅର ଡକେଇଥିଲେ, ତ ସୁଇପରକୁ ପଇସା ଦେଲୁ, ତାକୁ କହିଲୁ ନେଇକି ପୋତି ଦେବା ପାଇଁକା। ତ ସେ ନେଇକି ଗଲେ ପୋତି ଦେବା ପାଇଁକା। ତ ଏଇଭଳିଆ ସମସ୍ୟା। ମୁଁ କ'ଣ ଭିଡ଼ିଓ କରିବି, ଆପଣଙ୍କୁ କ'ଣ କହିବି, ମୁଁ କିଛି ବି ବୁଝିପାରୁନି। ଆଉ ସେତେବେଳେ ବି ବୁଝିପାରିଲିନି, ମୁଁ ପୁରା ମୁଁ ମାଡ଼ିକି ଶୋଇପଡ଼ିଲି ଆସିକି। ତ ଆଉ ବି ମୁଁ କ'ଣ ଭିଡ଼ିଓ କରିବି ମୁଁ ଜାଣିପାରୁନି।
ସୋ ଫ୍ରେଣ୍ଡସ୍, ନେକ୍ସଟ ଡେ ଆଗ ସକାଳୁ ମୁଁ ଯାଇ ଆମେ ଦବା ଇଣ୍ଡିଆରୁ ମେଡ଼ିସିନ ଆଣିଥିଲୁ ତା ପାଇଁ ଆଣ୍ଟିବାୟୋଟିକ୍। ଆଉ ତାପରେ ମୁଁ ଗଲି ମନ୍ଦିର ଠାକୁରଙ୍କୁ ଟିକେ ମାର୍ଜନା କରିବା ପାଇଁ, ତାକୁ ପ୍ରାର୍ଥନା କରିବା ପାଇଁକା କି କେମିତି ପ୍ରଭୁ ଭୋଳାଶଙ୍କର ଶିବଶଙ୍କର କେମିତି ମୋ ଛୁଆର ଦେହ ଭଲ କରିଦେବେ। ତ ବାସ୍ ମନ୍ଦିର ଯାଇ ପ୍ରାର୍ଥନା କରି ଉପବାସ ରଖି ମୁଁ ଯାଇକି ଆସିଥିଲି। ତ ମହାଦେବ ସାହା ବି ହେଲେ ମୋତେ, ମୁଁ ଆପଣଙ୍କୁ ନିଶ୍ଚୟ କହିବି, ସବୁବେଳେ ସେ ଡାକ ଶୁଣିଛନ୍ତି। ତ ଫ୍ରେଣ୍ଡସ୍, ଏଠି ମୁଁ ଭଏସ୍ ଓଭର୍ ଦେଇ ଦେଇଥିଲି, କାରଣ ମୁଁ ମନ୍ଦିର ଯାଇଥିଲି, ଠାକୁରଙ୍କୁ ପ୍ରାର୍ଥନା କରିକି ଆସିଥିଲି। ସେଇ କଥା ଜାଗର ଦିନ ମୁଁ ଆପଣଙ୍କ ସହିତ ସେୟାର କରୁଥିଲି। ତ ମହାଦେବ ସବୁବେଳେ ଡାକ ଶୁଣିଛନ୍ତି ତାଙ୍କରି ପିଲା। ତ ମୁଁ ରାତିରେ ଯେତେବେଳେ ବେବର ଦେହ ବହୁତ ଖରାପ ହେଇଥିଲା, ତ ପୁଅର ଥିଲା ଆଣ୍ଟିବାୟୋଟିକ୍, ତାକୁ ଏବେ ଜ୍ୱର ହେଇଥିଲା, ତ ଆଣ୍ଟିବାୟୋଟିକ୍ ଥିଲା, ତ ସେଥିରୁ ଟିକେ ନାକୁ ମୁଁ ପାଣି ମିଶାଇକି ତାକୁ ଦେଇଥିଲି। ଆଉ ଦେଲା ପରେ ସେ ସକାଳୁ ଟିକେ ଭଲ ଜଣାପଡ଼ୁଥିଲା। ତ ସେଇଥିପାଇଁ କି ମୋର ଯେଉଁ ଆଣ୍ଟିବାୟୋଟିକ୍ ସରିଯାଇଥିଲା, ମୁଁ ପୁଣି ଯାଇକି ଡକ୍ଟରଙ୍କୁ ପଚାରିକି ତା ପାଇଁ ମେଡ଼ିସିନ ଆଣିଥିଲି। ଆଉ ପୁରା ମନରେ ଦୃଢ଼ ବିଶ୍ୱାସ ଥିଲା ସେ ଠିକ୍ ହେଇଯିବ। ଆଉ ମୁଁ ଲାଗି ବି ପଡ଼ିଥିଲି ତାକୁ ଠିକ୍ କରିବା ପାଇଁକା, ଆଉ ସବୁ ଛାଡ଼ି ଦେଇଥିଲି ଭୋଳାଶଙ୍କରଙ୍କ ଉପରେ। ତ ଆସିଲା ପରେ ଚେଞ୍ଜ ଚାଞ୍ଜ କରିକା ମୁଁ ପୁଣି ଚାଲିଲି ତାକୁ ମେଡ଼ିସିନ ଦେବା ପାଇଁକା। ସେ ବିଲକୁଲ ଉଠୁନଥିଲା, ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ତା କଣ୍ଡିସନ୍ ବିଲକୁଲ ଭଲ ନଥିଲା, ସେ ଉଠିକି ବସି ବି ପାରୁନଥିଲା, ପାଟି ଏକଦମ ପଡ଼ିଯାଇଥିଲା, ଆପଣମାନେ ଦେଖିପାରୁଥିବେ। ମୁଁ ତାକୁ ଜବରଦସ୍ତି ବସଉଥିଲି, ତାକୁ ଚିନି ଲୁଣ ପାଣିକି ସାଲାଇନ୍ ୱାଟର୍ କରିକି ତାକୁ ପିଆଉଥିଲି, କାରଣ ତାକୁ ସାଲାଇନ୍ ଦେବାର ଥିଲା, ବଟ୍ ପାଖରେ ଯେହେତୁ ଡକ୍ଟର ନାହାନ୍ତି, କୌଣସି ନାହିଁ, ତ ମୁଁ ତାକୁ ଜବରଦସ୍ତି ପିଆଉଥିଲି। ତ ଏମିତି ଦିନରେ 2-3 ଥର ମୁଁ ତାକୁ ସାଲାଇନ୍ ୱାଟର୍ ପିଆଉଥିଲି, ଆଉ ଦିନକୁ ଥରେ ଆଣ୍ଟିବାୟୋଟିକ୍ ବି ଦେଉଥିଲି ଜବରଦସ୍ତି ତା ପାଟିକି ମେଲା କରିକି, ନହେଲେ ସେ କେମିତି ଖାଇବ? ସେ ବିଲକୁଲ ଆପଣ ତା'ର ଅବସ୍ଥା ଦେଖି ହିଁ ପାରୁଥିବେ। ତ ଏଇଟା ଥିଲା ମୋର ପ୍ରୟାସ ସେ ତାକୁ ଠିକ୍ କରିବାର, ବାକି ସବୁ ଭଗବାନ ଭରସା।
ସୁନାଟା ମେଡିସିନ ବି ଖାଇବ ନା, ମେଡିସିନ ବି ଖାଇବ।
ପିଚ ପିଚ ହଁ, ଟିକେ ପିଚ ହେଲେ ପଳେଇଲା, ଡରିବ।
ଟିକେ ପକେଇଦେ, ପିଚ। ଦେଖ।
ଡରିକି ପଳେଇଲା।
ପପି, ଏଇଠି ଅଛୁ? ହଉ, ସେଇଠି ଶୋ, ସେଇଠି ଶୋ, ଆଉ ସେଇଠି ଶୋ।
ଫ୍ରେଣ୍ଡସ୍, ପ୍ରଥମେ ତ ମୁଁ ଜାଣି ପାରିନଥିଲି କେମିତି କ'ଣ କରିବି, ପୁଅର ଆଣ୍ଟିବାୟୋଟିକ୍ ସେ ଠିକ୍ ହେବ କି ନ ହେବ, କେମିତି କ'ଣ ଟ୍ରିଟମେଣ୍ଟ କରିବି। ବଟ୍ ସେ ଟିକେ ଟିକେ ରିକଭର୍ କରୁଥିଲା, ମୁଁ ଏଇଟା ଦେଖିପାରୁଥିଲି। ସେ ଖାଉନଥିଲା ପିଉନଥିଲା, କିନ୍ତୁ ରିକଭର୍ କରୁଥିଲା। ବାସ୍ ସେମାନଙ୍କୁ ଟିକେ ସ୍ନେହ, ଆଦର, ଭଲ ପାଇବା ଦିଅନ୍ତୁ। ଆପଣଙ୍କ ପାଖରେ ଯଦି ଏମିତି ଅଛନ୍ତି, ଆଖି ସାମ୍ନାରେ ଗୋଟେ ଜୀବନ ଚାଲିଯିବା ବହୁତ ବଡ଼ କଥା, ଜାଣିଶୁଣି ତାକୁ ମରିବାକୁ ଦେବା ଆହୁରି ବଡ଼ କଥା। ଆଉ ଏଇଟା ସବୁଠୁ ବଡ଼ ପାପ ମୋ ଜାଣିବାରେ, ତ ମୁଁ ସେ ପାପ କେବେ ବି କରିପାରିନଥାନ୍ତି। ତ ଯାହା ବି ହଉ, ଭଗବାନଙ୍କ ଦୟାରୁ ସେ ଟିକେ ଟିକେ ରିକଭର୍ କରୁଥିଲା। ଇଏ ମୋର ବଡ଼ ଛୁଆ, ବୁଢ଼ା ଛୁଆ ଯେ, ତାକୁ ବି ଗେଲ ଦରକାର।
କ'ଣ ହେଲା?
ଆଉ ସେ ତାର କାନ ବି ଏକଦମ ଠିକ୍ ଅଛି, ଆପଣମାନେ ଦେଖିଥିବେ ତା କାନରେ କୁକୁର କାମୁଡ଼ିକି ଏକଦମ ନଷ୍ଟ ହେଇଯାଇଥିଲା, ସିଏ ବି ଧୀରେ ଧୀରେ ଠିକ୍ ହେଇଯାଉଛି।
ମେଡ଼ିସିନ ପକେଇବା? ଚାଲ ମେଡ଼ିସିନ ପକେଇବା।
Hello friends, good evening. So Likun ବାବାଙ୍କ ପାଠ ପଢ଼ା ଷ୍ଟାର୍ଟ ହେଇଗଲାଣି। ଆମେ ବି ରେଡ଼ି ମଣ୍ଡେ ପାଇଁକା। ସାଇନ୍ସ, ହିନ୍ଦୀ ଅଛି। ସୋ ମୁଁ ଆପଣମାନଙ୍କୁ କହିବାକୁ ବୋଧେ ଭୁଲି ଯାଇଛି କି କ'ଣ କହିଛି, ମୋର କିଛି ମନେ ନାହିଁ ଯେ ଲିକୁନ ବାବାଙ୍କ ବୁଧବାରଠୁ ଆନୁଆଲ୍ ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି। ତ ମୁଁ ଫିଲହାଲ ସିମେଇ କ୍ଷୀରି କରିଦେଲି, ଅଟା ଚକଟିକି ରଖିଦେଲି, ଡାଲମା ବି ହେଇଗଲା, ଛୁଙ୍କ ମାରିନି, ସିଝେଇକି ଥୋଇଦେଲି। ସମୟ 7:30 ହେଲାଣି। ହଁ, ଏତ କରିକି ଥୋଇଦେଲି। ଓ ହଁ, କାଇଟ୍ ଉଡ଼ଉଛନ୍ତି।
ସବୁ
ଡ୍ରିଙ୍କିଂ ତ। ହଁ, ତ ପାଠ ପଢ଼ା ପାଇଁ ବସିଲୁ। ମୁଁ ଆକ୍ଚୁଆଲି ଆପଣଙ୍କ ସହିତ କଥା ହେଇନି। ଆଜି ଦିନରେ ବହୁତ କିଛି ହେଇଛି, ଯେଉଁଟା ମୁଁ ଭିଡ଼ିଓ ବି ସୁଟ୍ କରିନି। ବେବ କଥା ଆପଣଙ୍କୁ କହିନି। ତ ମୁଁ ଜାଣିବାକୁ ପାଇଲି ଯେ ବେବୋକୁ ଯେଉଁ ଡିଜିଜ୍ଟା ହେଇଛି, ସେଇଟା ହେଉଛି ପାର୍ବୋ। ଆମେ ଅନଲାଇନ୍ ସର୍ଚ୍ଚ କଲୁ ଯେ ହଠାତ୍ କିନା ଛୋଟ ଯେଉଁ କୁକୁର ଛୁଆ ବା ବିଲେଇ ଛୁଆ ହୁଅନ୍ତୁ ନା, ସେମାନେ କ୍ଷୀର ଖିଆ, ମାଆଠୁ କ୍ଷୀର ଖାଉଥାନ୍ତି, ତ କ୍ଷୀର ଖାଇବା ଛାଡ଼ିଲା ପରେ ଯେତେବେଳେ ବାହାର ଜିନିଷ ଫିଡ଼ିଂ କରନ୍ତି, ତାଙ୍କୁ ଗୋଟେ ଇନଫେକ୍ସନ୍ ହୁଏ, ସେଇଟା କୁହନ୍ତି ପାର୍ବୋ। ମାନେ ଆପଣ କହିପାରିବେ ସେଇଟା ଡାଇରିଆ ହେଇଯାଏ ତାଙ୍କୁ ପେଟ ଭିତରୁ, ସେମାନେ ଭୋମିଟିଂ କରନ୍ତି, ହଠାତ୍ କିନା ତାଙ୍କୁ ଝାଡ଼ା ବାନ୍ତି ଏସବୁ ଧରିଦିଏ ଆଉ ସେମାନେ ସର୍ଭାଇଭ୍ କରନ୍ତିନି, 2 ଦିନରେ ହିଁ ଚାଲିଯାଆନ୍ତି। ଆପଣ ନିଜେ ଦେଖିଥିବେ ବେବୋ ଲୋଲୋକୁ କେତେ ମୋଟା ସୋଟା ହେଇଥିଲେ, 2 ଦିନରେ ଏକଦମ ଖାଡ଼ି। ଏକ ସେକେଣ୍ଡ ବାବା, ମାମା କଥା ହେଉଛନ୍ତି। ହୁଁ। ତ ସେ ପୁରା ଏକଦମ ଶୁଖି କଣ୍ଟା ହେଇଗଲେ, ମାନେ ପାଣି ପିଇବା, ଖାଇବା ସବୁ ଛାଡ଼ିଦେଲେ। ତ ସେଇଟା ହେଉଛି ତା'ର ଜିନିଷ। ତ ତାଙ୍କୁ ଟ୍ରିଟମେଣ୍ଟ ଏଇଆ, ଆଗରୁ ଭ୍ୟାକ୍ସିନ୍ ଦେବାକୁ ପଡ଼େ, ଅଦରୱାଇଜ୍ ଯଦି ହେଇଯାଇଛି ତାଙ୍କୁ ସାଲାଇନ୍, ଆଣ୍ଟିବାୟୋଟିକ୍ ସବୁ ଦେବାକୁ ପଡ଼େ। ତ ଆପଣମାନେ ତ ଜାଣିଛନ୍ତି, ମୁଁ କହିଛି ଏଠି କୌଣସି ପଶୁ ଡାକ୍ତର ନାହାନ୍ତି, OUT ନେବାକୁ ପଡ଼ିବ, ବହୁତ ବାଟ ଏଠୁ, ଆଉ ଡକ୍ଟର ବି କେହି ନାହାନ୍ତି ଯେ ଇନଷ୍ଟାଣ୍ଟ ନେଇ କରିବି ଦେବା। ମୁଁ ତାକୁ ନା, ପୁଅର ଆଣ୍ଟିବାୟୋଟିକ୍ ଥିଲା, ତ ମୁଁ ସକାଳେ ତାକୁ 1 ml କରିକି, ଧରିନିଅ ପୁଅ 5 ml ଖାଏ, ତ ମୁଁ ତାକୁ 1 ml ସେଥିରେ ପାଣି ମିଶାଇକି କାଲି ରାତିରେ ଯେତେବେଳେ ଦେଲି ନା, ସେ ସନ୍ଧ୍ୟାବେଳେ ଏକଦମ ତାର ଗୋଡ଼ ହାତ ଚାଲିଲାନି, ସେ ପଡ଼ିଗଲା, କିଛି ଖାଇଲାନି, କିଛି କଲାନି। ଫିର୍ ମୁଁ ତାକୁ ଚିନି ଲୁଣ ପାଣି କରିକି ପିଆଇଲି। ତା କିଛି ସମୟ ପରେ ଯେତେବେଳେ ଆଣ୍ଟିବାୟୋଟିକ୍ଟା ଦେଲି, ସେ ଉଠିକି ଦୌଡ଼ିଲା। ମୁଁ ତାକୁ ବିସ୍କେଟ୍ ଦେଲି, ଖାଇଲା, ବ୍ରେଡ଼୍ ଦେଲି, ଖାଇଲା। ତ ସେ ବହୁତ ଜୋରେ ବାନ୍ତି ଫାନ୍ତି ସବୁ କରୁଥିଲା, ବଟ୍ ତାର ବନ୍ଦ ହେଇଗଲା। ଫିର୍ ସେ ସକାଳୁ ଆଲଜିଆ ଦେଉଥିଲା, ତାପରେ ଦେଖିଥିବେ, ମୁଁ ତାକୁ ପୁଣି ମେଡ଼ିସିନ ଦେଲି, ଫିର୍ ସେ ଦୁଇପଟ ଠିକ୍ ହେଇଗଲା। ଏବେ ତ ଠିକ୍ ହିଁ ଅଛି। ଆଉ ମୁଁ ଡରରେ ବେଶୀ ଦେଉନି, ଦିନକୁ ଥରେ ହିଁ ଆଣ୍ଟିବାୟୋଟିକ୍ ଦେଉଛି। ମୁଁ ଖାଲି ଓମ୍ ନମଃ ଶିବାୟ ଡାକି ଡାକିକା, ଭଗବାନଙ୍କ ନାଁ ଧରି ଧରିକା ତାକୁ ଦେଇଛି, ପ୍ରଭୁ ତମେ ହିଁ ରଖିଲେ ରଖ, ମାରିଲେ ମାର କରିକି। ଏବେ ପ୍ରଭୁ ଯାହା କରିବେ, ଜାଗର ଚାଲିଛି। ଆଜି ଯାଇକି ତା ନାଁରେ ପୂଜା ବି କରିକି ଆସିଲି। ତ ଭଗବାନ ବାସ୍ ତାକୁ କେମିତି ଠିକ୍ କରିଦିଅନ୍ତୁ। ତା ବାଦ ତାର ଆୟୁଷ, ତାର ମାନେ ଯାହା ଥିବ, ଭଗବାନ ତା ଭାଗ୍ୟରେ ଯାହା ଲେଖିଥିବେ, ମୁଁ ଆଉ କ'ଣ କରିପାରିବି? ମୋ ଚେଷ୍ଟା ମୁଁ ନିଶ୍ଚୟ କରିବି। ତ ଏଠି ଗୋଟେ ଭଲେଣ୍ଟିୟର ଟିମ୍ ବି ଅଛି। ମୋ ହଜବେଣ୍ଡକୁ କହିଛି ତାଙ୍କୁ ଯାଇ କଥାବାର୍ତ୍ତା କରିବା ପାଇଁ, ଯଦି ସେମାନେ ନେଇକି କିଛି ଟ୍ରିଟମେଣ୍ଟ କରିପାରିବେ। ସେମାନେ ନିଅନ୍ତି, ଯେଉଁ କୁକୁର ଗୁଡ଼ାକ ଦେହ ଖରାପ ହେଇଯାଇଥାଏ, ଇନଜର୍ଡ଼ ହେଇଯାଇଥାନ୍ତି, ସେମାନେ ନେଇ ଟ୍ରିଟମେଣ୍ଟ, ଆକ୍ଚୁଆଲି ସେମାନେ ଡକ୍ଟର ପାଖକୁ ନେଇକି ଯାଆନ୍ତି, ଏତେ ବାଟ ନା, ସେମାନେ ନେଇକି ଯାଆନ୍ତି, ଟ୍ରିଟମେଣ୍ଟ କରାନ୍ତି। ଗୋଟେ ଭଲେଣ୍ଟିୟର ପିଲାମାନଙ୍କର ଟିମ୍ ଅଛି। ତ ଏଇଭଳିଆ କଥା। ତ ସେ ଭାବିଲି ଆପଣମାନଙ୍କୁ ଇନଫର୍ମେସନ୍ ଦେବି ଯେ ବେବୋ କେମିତି ଅଛି ବୋଲିକି। କିନ୍ତୁ ବହୁତ ୱିକ୍ ଅଛି, ଏକ୍ସଟ୍ରିମଲି ୱିକ୍, କାରଣ ଖାଦ୍ୟ ନା ମାତ୍ରକେ ଖାଉଛି, ଏତିକି ଟିକେ ପାଣି ବହୁତ କଷ୍ଟରେ ପିଉଛି ସେ। ତ ଏଇଭଳିଆ ସିଚୁଏସନ୍। ଏଠୁ ଯାଇ ସେଠି ଶୋଉଛି। ତ ମୋର ମାଇଗ୍ରେନ୍ ଷ୍ଟାର୍ଟ ହେଇଗଲାଣି, ମୁଣ୍ଡ ବିନ୍ଧା, ଦିନସାରା ଉପବାସ। ଏଥିରେ ପାଠ ତ ପଢ଼ିବାକୁ ପଡ଼ିବ, ପୁଅର ଏକ୍ଜାମ୍ ଅଛି। ତ ଯାଉଛି ଫଟାଫଟ ତାର ପଢ଼େଇ ଦିଏ, ଦେଖାଉଛି ଆପଣଙ୍କ ସହିତ ଆଉ ଟିକେ ପରେ। ଚାଲନ୍ତୁ।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ତା ପରଦିନର ଭିଡ଼ିଓ, ମାନେ ଜାଗର ପରଦିନର ଭିଡ଼ିଓ। ଆଉ ମୁଁ ତାକୁ ମେଡ଼ିସିନ କଣ୍ଟିନ୍ୟୁ ରଖିଥିଲି। ମୁଁ ତାକୁ ଦେଇଛି ଦହି ଭାତ, ଆଉ ସେ ଟିକେ ଟିକେ ଫିଡ଼ିଂ କରୁଛି, ଟିକେ ଟିକେ ଖାଉଛି। ସେ କାଫି ରିକଭର୍ କଲାଣି, ଚାଲିଲାଣି, ବୁଲିଲାଣି, ପାଣି ପିଉନଥିଲା, ପାଣି ପିଉଛି। ତ ଇଭିନିଂରେ ଦେଖନ୍ତୁ ସେ କେମିତି ତା ଭଉଣୀ ସାଙ୍ଗେ ଖେଳୁଛି। I am so so relaxed. ମୋତେ ବହୁତ ଭିତରୁ ଖୁସି ଲାଗୁଛି ଯେ ସେ ଠିକ୍ ହେଇଗଲାଣି। ଆପଣମାନେ ବି ତା ପାଇଁ ପ୍ରେ କରନ୍ତୁ, ସେ ଏକଦମ ଠିକ୍ ହେଇଯାଉ।
ସୋ ଫ୍ରେଣ୍ଡସ୍, ଆଜି ପାଇଁ ଦିଅନ୍ତୁ ମଧୁସ୍ମିତାକୁ ବିଦାୟ। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye, good night, Jay Jagannath.